ଶନିବାର ଦିନ ଯେଉଁ ଲଗାଣ ବର୍ଷା ହେଇଥିଲା, ସେଥିପାଇଁ ବୋଲି ଆମର ଗୋଟେ ପାର୍ଶ୍ୱ କାନ୍ଥ ପୁରା ଡ୍ୟାମେଜ୍ ହେଇଯାଇଛି। ଏଇ ଗୋଟେ କୋଠରୀରେ ଆମର ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପିଲା ବସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସେଥିପାଇଁ କିଛି ମେମ୍ବରକୁ ଡାକିକି ଆମେ ମିଟିଂ କରିକି, ରିଜଲ୍ୟୁସନ୍ କରିକି, ଆପ୍ଲିକେସନ୍ ଲେଖିକି ମ୍ୟୁନିସିପାଲିଟି ଅଫିସକୁ ଦିଆହେଇଛି। ହଁ, ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଅଛନ୍ତି ଆଉ 33 ଷ୍ଟ୍ରେନ୍ଥ ଅଛନ୍ତି। ନିହାତି ଭାବରେ ଛୁଆମାନେ ତ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଗୋଟେ ଗୋଟେ ପାଖରେ ପିଲାମାନଙ୍କୁ ଧରିକି ଆମେ ବସୁଛୁ, ଆମେ ବି ଅସୁରକ୍ଷିତ। ଆଉ ସେ କେତେବେଳେ ଭୁଷୁଡ଼ି ଯିବ କିଛି ଇଏ ନାହିଁ। ସେଥିପାଇଁ ଆମେ ଆପ୍ଲିକେସନ୍ ଦେଇଛୁ, ଯଥାଶୀଘ୍ର କିଛି ପଦକ୍ଷେପ ନେବେ ବୋଲି। ଶନିବାର ଦିନ ଯେଉଁ ଲଗାଣ ବର୍ଷା ହେଇଥିଲା, ସେଥିପାଇଁ ବୋଲି ଆମର ଗୋଟେ ପାର୍ଶ୍ୱ କାନ୍ଥ ପୁରା ଡ୍ୟାମେଜ୍ ହେଇଯାଇଛି। ଏଇ ଗୋଟେ କୋଠରୀରେ ଆମର ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପିଲା ବସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସେଥିପାଇଁ କିଛି ମେମ୍ବରକୁ ଡାକିକି ଆମେ ମିଟିଂ କରିକି, ରିଜଲ୍ୟୁସନ୍ କରିକି, ଆପ୍ଲିକେସନ୍ ଲେଖିକି ମ୍ୟୁନିସିପାଲିଟି ଅଫିସକୁ ଦିଆହେଇଛି। ହଁ, ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଅଛନ୍ତି ଆଉ 33 ଷ୍ଟ୍ରେନ୍ଥ ଅଛନ୍ତି। ନିହାତି ଭାବରେ ଛୁଆମାନେ ତ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଗୋଟେ ଗୋଟେ ପାଖରେ ପିଲାମାନଙ୍କୁ ଧରିକି ଆମେ ବସୁଛୁ, ଆମେ ବି ଅସୁରକ୍ଷିତ। ଆଉ ସେ କେତେବେଳେ ଭୁଷୁଡ଼ି ଯିବ କିଛି ଇଏ ନାହିଁ। ସେଥିପାଇଁ ଆମେ ଆପ୍ଲିକେସନ୍ ଦେଇଛୁ, ଯଥାଶୀଘ୍ର କିଛି ପଦକ୍ଷେପ ନେବେ ବୋଲି।